ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମେ ଜାଣିବା, ତାହା ସହ ଆଜିର ପଞ୍ଚାଙ୍ଗ ଜାଣିବା ଏବଂ ଭିଡ଼ିଓର ଶେଷରେ ଅଛି ଦୋକାନ କିପରି ଭଲରେ ଚାଲିବ, ଯାହାକି ହନୁମାନଙ୍କ ସହ ଜଡ଼ିତ କିଛି ଉପାୟ ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ଯଦି ଆପଣଙ୍କର ଦୋକାନ ଯଦି ଠିକ୍ସେ ଚାଲୁନାହିଁ, ଅର୍ଥର ସମସ୍ୟା ବାରମ୍ବାର ଦେଖାଯାଉଛି କିମ୍ବା କଷ୍ଟମର ଆସୁନାହିଁ କିମ୍ବା ସାମଗ୍ରୀ ବିକ୍ରି ହେଉନାହିଁ, ତ ଯଦି ଆପଣ ଏହି ଉପାୟ ଯଦି କରିବେ, ହୁଏତ ଆପଣଙ୍କ ବିଜନେସଟି ଭଲରେ ଚାଲିବ। ଏହି ଉପାୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ବତେଇବି। ସର୍ବପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ, ତାପରେ ଜାଣିବା 12ଟି ରାଶି ବିଷୟରେ ଏବଂ ତାପରେ ଜାଣିବା ବିଜନେସ୍ କିପରି ଭଲରେ ଚାଲିବାର ଉପାୟ। ଆଜି ହେଉଛି 19 ତାରିଖ ବୁଧବାର, ମେ ମାସ, ସପ୍ତମୀ ତିଥି 9:20ରୁ ଆରମ୍ଭ ହୋଇ 12:18 ଯାଏଁ ରହିବ। ତାପରେ ଅଷ୍ଟମୀ ଆରମ୍ଭ ହେବ। ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର, ବୈଶାଖ ମାସ, ଶୁକ୍ଳପକ୍ଷ। ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ। ଅମୃତକାଳ ସମୟ ହେଉଛି 10:39ରୁ 12:18 ଯାଏଁ। ରାହୁକାଳ ସମୟ ହେଉଛି ଆଜି 12:03ରୁ 1:29 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 6:22ରୁ ସୂର୍ଯ୍ୟାସ୍ତ ସମୟ ହେଉଛି 5:44। ଏହା ରହିଲା ଆଜିର ପଞ୍ଚାଙ୍ଗ। ଚାଲନ୍ତୁ ଏବେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଯଦି ଆପଣ ଅଧିକ ଚିନ୍ତାରେ ରହୁଛନ୍ତି, ଛୁଆମାନଙ୍କ ସହ ସମୟ ବିତାନ୍ତୁ। ବହୁତ ଦିନରୁ ଯଦି ଚିନ୍ତା ଲାଗି ରହୁଛି କିଛି ଗୋଟେ କଥାକୁ ନେଇ, ତ ନିଜର ସନ୍ତାନମାନଙ୍କ ସହ ସମୟ ବିତାନ୍ତୁ ଏବଂ ଚିନ୍ତା ନିଶ୍ଚିତ ଭାବରେ ଦୂର ହେବ। ଧନର ମାମଲାରେ କଥା ଯଦି କୋର୍ଟ କଚେରୀ ଆଡ଼କୁ ଯାଉଛି, ତ ସେଥିରୁ କିଛି ଭଲ ଖବର ଶୁଣିବାକୁ ପାଇବେ। ପରିବାରର ମାଙ୍ଗଳିକ କାମରେ ବ୍ୟସ୍ତ ରହିବେ। ଆଜି ଧନର ଲାଭ ରହିଛି। ନିଜର ମନ କଥା ନିଜ ପ୍ରିୟ ବନ୍ଧୁଙ୍କୁ ଜଣାଇବେ। ସହକର୍ମୀ ସହ କାମ କଲାବେଳେ ଚତୁରତାର ସହ କାମ କରିବାକୁ ପଡ଼ିବ। ନିଜ ମନର କଥା କ୍ଲିଅରଲି କୁହନ୍ତୁ। ଯଦି କୌଣସି ପ୍ରକାର ଯଦି ଆଜି କହୁଛନ୍ତି, କାହା ସହିତ ଯଦି ସେୟାର କରୁଛନ୍ତି, ତ ଡରନ୍ତୁ ନାହିଁ, ଏକଦମ ମନରେ ଯାହା ଅଛି କ୍ଲିଅରଲି କୁହନ୍ତୁ। ଦୈନିକ ଖର୍ଚ୍ଚକୁ ନେଇ ନିଜ ଜୀବନସାଥୀ ସହ ଟିକେ ବାଦ ବିବାଦ ଉପୁଜିପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଆଜିର ମହା ଉପାୟଟି ହେଉଛି ଘରୁ ବାହାରିଲା ବେଳେ କିଛି ମିଶ୍ରି ଖାଇକି ଯାଆନ୍ତୁ, ଦିନଟି ବହୁତ ହିଁ ଶୁଭମୟ ହେବ। ବୃଷ ରାଶି, ଘରର କିଛି କଥା ବା କାମକୁ ନେଇ ଟେନସନ୍ ଦେଖାଦେବ। ନିଜର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଅର୍ଥର ଲାଭ ରହିଛି। ପୁରୁଣା ସାଙ୍ଗ ବା ପୁରୁଣା ରିଲେଟିଭ ସହ ଆଉ ଥରେ ମିଳାମିଶା କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। ଆଜି ଆପଣ ପ୍ରେମର କଥାରେ ଦିନଟି କଟେଇବେ। ନୂଆ ନୂଆ ପ୍ରପୋଜାଲ ମଧ୍ୟ ଦେଖିବାକୁ ପାଇବେ। ପରିବାରର କଥା ଚିନ୍ତା କରି ନିଜର ଜରୁରୀ କାମ ମଧ୍ୟ ଭୁଲି ଯାଇପାରନ୍ତି। ନିଜକୁ ସମୟ ଦିଅନ୍ତୁ। ଯଦି ଆପଣ ନିଜ ଜୀବନସାଥୀଠାରୁ କିଛି ଆଶା ରଖିଛନ୍ତି, ତ ଆଜି ନିଶ୍ଚିତ ଭାବରେ ପୂରଣ ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଲାଲ। ଆଜି ଆପଣଙ୍କର ମହା ଉପାୟଟି ହେଉଛି ମିଠା ଏବଂ ଚକୋଲେଟ୍ ଆଭଏଡ଼ କରନ୍ତୁ। ମିଠା ଏବଂ ଚକୋଲେଟ୍ ଟୋଟାଲି ଖାଆନ୍ତୁ ନାହିଁ। ମିଥୁନ ରାଶି, ଆଜିର ଦିନ ହସ ଖୁସିରେ କଟିବ। ଆଜି କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। କିଛି ବଡ଼ କରିବାକୁ ଚେଷ୍ଟା କରିବେ ଏବଂ ଏମିତି ଏକ କାମରେ ମନ ଲାଗିବ ଯାହା ଆପଣଙ୍କୁ ବହୁତ ଖୁସି କରାଇବ। କାହା ସହିତ ପାର୍ଟନରସିପ୍ରେ କାମ କରିବା ଆଗରୁ ତାଙ୍କ ପ୍ରତି ଟିକେ ଜାଣି ନିଅନ୍ତୁ। ସେହିପରି ଯାହା ଉପରେ ଆଖି ବୁଜିକି ଭରସା କରୁଛନ୍ତି, ସେ ଆପଣଙ୍କୁ କିଛି ସତ କଥା କହୁଥିବେ କି ନ କହୁଥିବେ, ତାଙ୍କ ଉପରେ ମଧ୍ୟ ଟିକେ ଭାବିଚିନ୍ତି ଦେଖନ୍ତୁ, କାରଣ ଆପଣ ସବୁ କଥା ସେୟାର କରିଦେଉଛନ୍ତି, ତ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସେ କେତେ ଭଲ କେତେ ଖରାପ ଆପଣ ନିଶ୍ଚିତ ଭାବରେ ଟିକେ ଯାଞ୍ଚ କରନ୍ତୁ। ଏବଂ ଆଜି ରୁଷିଥିବା ବ୍ୟକ୍ତିଙ୍କୁ ମନେ ପକାଇବେ। ଦିନ ଢଳୁ ଢଳୁ କିଛି ଚମତ୍କାର ଜନିତ କଥା ଶୁଣିବାକୁ ପାଇବେ। ବରିଷ୍ଠ ଅଧିକାରୀଙ୍କର କାମରେ ପ୍ରେସର ଅଧିକ ପଡ଼ିବ। ଘରେ କଥା ହେଲା ବେଳେ କିଛି ଏମିତି କଥା କହିଦେବେ ଯାହା ଘରେ ଲୋକେ ରାଗିଯିବେ। ଚିନ୍ତା କରନ୍ତୁ ନାହିଁ। ଆଜି ଯିଏ ବି ଆପଣଙ୍କ ସହିତ ରୁଷି ହେଇଛନ୍ତି, ସେମାନଙ୍କୁ ମନେ ପକାଇବେ। ନିଜ ଜୀବନସାଥୀଠାରୁ କିଛି ଭଲ ଭଲ ଆଇଡ଼ିଆ ପାଇବେ, ଯାହା ଆପଣଙ୍କ ଜୀବନରେ ବହୁତ ହିଁ ୟୁଜଫୁଲ୍ ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗଟି ହେଉଛି ଧଳା। ଆଜି ଆପଣଙ୍କର ମହା ଉପାୟଟି ହେଉଛି ରୂପାଜନିତ କିଛି ଧାତୁ ନିଜ ଶରୀରରେ ଧାରଣ କରନ୍ତୁ। ସେଟା ରୂପାର ଚେନ୍ ବି ହେଇପାରେ, ରୂପାର ମୁଦି କିମ୍ବା ରୂପାର ପାଉଁଜି କିମ୍ବା ରୂପାର ବଳା ମଧ୍ୟ ହେଉନା କାହିଁ, କିଛି ରୂପାର ଜିନିଷ ନିଜ ଶରୀରରେ ଆଜି ଧାରଣ କରନ୍ତୁ। କର୍କଟ ରାଶି, ଦିନସାରା ବ୍ୟସ୍ତତା ରହିଲେ ମଧ୍ୟ ଶରୀର ସୁସ୍ଥ ରହିବ। ଭାଇ ଭଉଣୀ ସହ ମିଶି କିଛି ଭଲ କାମ କରିବେ। ଆର୍ଥିକକୁ ନେଇ ମନରେ ଚିନ୍ତା ବଢ଼ିପାରେ। ଆଜି ଆପଣଙ୍କର ପଜିଟିଭ୍ ଭାବନା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବ ଏବଂ ଘରେ ଏକ ସାହସ ମଧ୍ୟ ହେବ ଆପଣଙ୍କର ପଜିଟିଭ୍ କଥା ଦ୍ୱାରା। ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଥା ଭଲ ଭାବରେ ବୁଝିବେ। କିଛି ଅଟକି ଯାଇଥିବା କାମକୁ ନେଇ ସନ୍ଧ୍ୟା ସମୟରେ ଟିକେ ମନ ଖରାପ ହୋଇପାରେ, କାହିଁ କାମ ହେଉନାହିଁ କହି ଟିକେ ମନ ଖରାପ ହେଇପାରେ। ନିଜର ଡେଲି ଲାଇଫରେ କିଛି ଚେଞ୍ଜେସ୍ ଯୋଗୁଁ ମଧ୍ୟ ଦାମ୍ପତ୍ୟ ଜୀବନରେ ଟିକେ ଗଡ଼ବଡ଼ ହେଇପାରେ, ଯେମିତିକି ସେଇଟା କପଡ଼ା ବି ହେଉ, ସଫାସୁତୁରା ବି ହେଉ କିମ୍ବା ଖାଇବା ପିଇବା ମାମଲାରେ ମଧ୍ୟ ହେଉ, ଡେଲି ଲାଇଫର କଥାକୁ ନେଇ ଟିକେ ବାଦ ବିବାଦ ଉପୁଜି ନିଜ ଜୀବନସାଥୀ ସହ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆଜି ଆପଣ କିଛି ଗରିବମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଦିନଟି ଶୁଭ ହେବ। ସିଂହ ରାଶି, ଭଗବାନ ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ବୁଦ୍ଧିମାନ ଗଢ଼େଇଛନ୍ତି। ଆଜିର ଏହି ଦିନ ଆତ୍ମବିଶ୍ୱାସ ଏବଂ ବୁଦ୍ଧିର ବ୍ୟବହାର କରନ୍ତୁ। ଆର୍ଥିକ ସମସ୍ୟା ଦୂର ହେବ। ଘରର ପରିବେଶ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କ ମନ କଥା ବୁଝି ବିଚାରି କରନ୍ତୁ। ସବୁଦିନ ଲଭ୍ ଲାଇଫରେ କଥା ଭାବିକି ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ସମୟ ନଷ୍ଟ ହୁଏ। ଯାହା ପାଷ୍ଟରେ ବିତିଯାଇଛି ସେଇ କଥା ପୁଣି ଥରେ ମନେ ପକେଇକି ନିଜର ସମୟ ଅଯଥା ନଷ୍ଟ କରନ୍ତୁ ନାହିଁ। ବିଜନେସ୍ ବାଲା ମାନଙ୍କର ଆଜି ବହୁତ ଭଲ ଦିନ ଅଟେ। ହଠାତ୍ ବିଜନେସ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଥଟ୍ଟା ମଜା ଭିତରେ କିଛି ପୁରୁଣା କଥା ସାମ୍ନାକୁ ଆସିପାରେ, ଯାହାକି ଦାମ୍ପତ୍ୟ ଜୀବନରେ ଏକ ଫାଟ ମଧ୍ୟ ସୃଷ୍ଟି କରିପାରେ, ଅର୍ଥାତ୍ ବାଦ ବିବାଦ ମଧ୍ୟ ଉପୁଜିପାରେ। ସେଥିପାଇଁ ଟିକେ ସମ୍ଭାଳିକି ରୁହନ୍ତୁ। ଥଟ୍ଟା ମଜାକରେ ବି ଆପଣ କ'ଣ କହୁଛନ୍ତି ତାହା ଟିକେ ବୁଝି ବିଚାରି କଥା କୁହନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କର ଶୁଭ ରଙ୍ଗଟି ହେଉଛି ଶାଗୁଆ। ଆଜି ଆପଣଙ୍କର ମହା ଉପାୟଟି ହେଉଛି ଉଠିଲା ମାତ୍ରେ ନିଜ ପାପୁଲିକୁ ଦେଖନ୍ତୁ ଏବଂ ଲକ୍ଷ୍ମୀ, ସରସ୍ୱତୀ, ଗଣେଶକୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ବହୁତ ହିଁ ଶୁଭରେ କଟିବ। କନ୍ୟା ରାଶି, ପୁରୁଣା ରୋଗରୁ ନିବୃତ୍ତ ପାଇବେ। ଆପଣ ନିଜେ ଜାଣିଥାନ୍ତି କି ଲୋକେ ଆପଣଙ୍କ ଠାରୁ କ'ଣ ଚାହାନ୍ତି। ନିଜ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପରିବାର ଭିତରେ ସମାଜରେ ଘଟୁଥିବା କଥାକୁ ନେଇ ମାନସିକ ଚିନ୍ତା ଦେଖାଦେଇପାରେ। ନିଜର ଲଭ୍ ପାର୍ଟନର ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କର ମନପସନ୍ଦର କାମ କରିବେ। ବିଜନେସ୍ କରୁଛନ୍ତି ଯଦି ନୂଆ ନୂଆ ଗ୍ରାହକ ଆସିବେ। ସମୟର ଠିକ୍ ବ୍ୟବହାର କରନ୍ତୁ। ନିଜ ପରିବାର ସଦସ୍ୟଙ୍କ ସହ ସମୟ ବିତାନ୍ତୁ। ନିଜର ଦାମ୍ପତ୍ୟ ଜୀବନ ବହୁତ ମଧୁର ରହିବ। ଶୁଭ ସଂଖ୍ୟାଟି ହେଉଛି 3। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ନାରଙ୍ଗୀ। ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗଣେଶଙ୍କୁ ସ୍ମରଣ କରନ୍ତୁ, ତାଙ୍କର ମନ୍ତ୍ର ନିଶ୍ଚିତ ଭାବରେ ଜପନ୍ତୁ। ତୁଳା ରାଶି, ମନରେ ଶାନ୍ତି ରହିବ। ଆଧ୍ୟାତ୍ମିକ ଲୋକଙ୍କ ସହ ମିଳାମିଶା କରିବେ ଏବଂ ତାଙ୍କ ସହିତ ମିଳାମିଶା କରିବା ଦ୍ୱାରା ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ବିଜନେସ୍ ଭଲରେ ଚାଲିବ। ନିଜ ବିଜନେସ୍ରେ ଉନ୍ନତି ଦେଖିବାକୁ ପାଇବେ। ପରିବାରରେ ଟିକେ ଟେନସନ୍ ଲାଗି ରହିବ। ଏହି ଟେନସନ୍ରେ ମନ ଦୁଃଖ ନ କରି ଜୀବନ ଜିଇଁବାର ଭଲ ବାଟ ଦେଖନ୍ତୁ, ଭଲ ବାଟ ଖୋଜନ୍ତୁ। ନିଜର ପାଷ୍ଟ କଥା ମନକୁ ଆସିବ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ବହୁତ ଲାଭ ରହିଛି ଆଜି ଦିନରେ। ସମୟର ଠିକ୍ ବ୍ୟବହାର କରନ୍ତୁ। ଏକା ରହି ପୁସ୍ତକ ପଢ଼ିବାକୁ ଅତି ପସନ୍ଦ କରିବେ। ନିଜର ଜୀବନସାଥୀ ଅନ୍ୟ କାହାର କଥାରେ ପଡ଼ି ଆପଣଙ୍କ ସହ କଳହ ସୃଷ୍ଟି ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କ ପ୍ରେମ ଆଗରେ ହେଉଥିବା କଳହ ମଧ୍ୟ ଶାନ୍ତ ହୋଇଯିବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜିର ଆପଣଙ୍କର ମହା ଉପାୟଟି ହେଉଛି ଘରେ ସଫାସୁତୁରା କରିସାରିଲା ପରେ, ମାନେ ଘର ଝାଡ଼ୁ ସବୁ ମାରି ସାରିଲା ପରେ କର୍ପୂର ଆଳତି ଚାରିଆଡ଼େ ଘରର ସବୁ ରୁମ୍କୁ ଦେଖାନ୍ତୁ। ଯାହା ବି ନେଗେଟିଭ୍ ପ୍ରଭାବ ଥିବ ତାହା ଦୂର ହେବ ଏବଂ ଘରେ ସୁଖ ଶାନ୍ତି ରହିବ। ବିଛା ରାଶି, ନିଜର ପ୍ରଭାବଶାଳୀ ବ୍ୟକ୍ତିର ଆଇଡ଼ିଆ ଆପଣ ପାଇବେ। ତାଙ୍କ ଆଇଡ଼ିଆ ଦ୍ୱାରା ଆପଣଙ୍କୁ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। କିଛି ବି ନୂଆ କାମରେ ଲାଭ ଦେଖିବାକୁ ପାଇବେ। ନୂଆ ଘର ପ୍ରବେଶ କରିବା ପାଇଁ ହଡ଼ବଡ଼ାନ୍ତୁ ନାହିଁ, ଭଲ ସମୟ ଦେଖି ପ୍ରବେଶ କରନ୍ତୁ। ସନ୍ଧ୍ୟା ସମୟରେ କିଛି ଭଲ ଖବର ଶୁଣିବାକୁ ପାଇବେ, ଯାହାକି ଆପଣ ସେ ଖବରର ବହୁତ ଦିନରୁ ୱେଟ୍ କରିଥିଲେ ଏବଂ ସେ ଖବର ଶୁଣିଲା ମାତ୍ରେ ଆପଣଙ୍କ ମନ ବହୁତ ପ୍ରସନ୍ନ ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଠାରୁ ମୁକ୍ତି ମିଳି ନିଜ କାର୍ଯ୍ୟକ୍ଷେତ୍ରରେ କିଛି ଏକ୍ସଟ୍ରା ଟଙ୍କା ମଧ୍ୟ ପାଇବେ, ମନ ପ୍ରସନ୍ନ ରହିବ। ଘରର କାମ ଦ୍ୱାରା ନିଜର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହୋଇପାରେ, ମାନେ ଆପଣ ଏତେ ବିଜି ରହିବେ ନିଜ ଘର କାମରେ। ବୈବାହିକ ଜୀବନ ଏକଦମ ହସ ଖୁସି ମସ୍ତିରେ କଟିବ। ଶୁଭ ସଂଖ୍ୟାଟି ହେଉଛି ଆଜି ଆପଣଙ୍କ ପାଇଁ 2, ଶୁଭ ରଙ୍ଗଟି ହେଉଛି ଧଳା। ମହା ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ଗାଧୋଇ ସାରିଲା ପରେ 3 ଥର ଠାକୁରଙ୍କ ଘରେ ବସି ଜପନ୍ତୁ। ଦିନଟି ବହୁତ ହିଁ ଶୁଭରେ କଟିବ। ଧନୁ ରାଶି, ଜୀବନଟାକୁ ସୁନ୍ଦର କରିବା ପାଇଁ ନିଜର ବୁଦ୍ଧି ଖଟାନ୍ତୁ। ପାଷ୍ଟ କଥା ଭୁଲିବାକୁ ହିଁ ପଡ଼ିବ, ତେବେ ଯାଇ ଆପଣ ଜୀବନଟାକୁ ଏକ ସୁନ୍ଦର କରିପାରିବେ। ଘର ପାଇଁ କିଛି ଜରୁରୀ ଜିନିଷ କିଣିବେ। ନିଜ ସାଙ୍ଗସାଥି ଦ୍ୱାରା ଆଜି ମନ ପ୍ରସନ୍ନ ରହିବ। ଯେଉଁ ସାଙ୍ଗକୁ ଆପଣ ବହୁତ ଖରାପ ବୋଲି ଭାବୁଥିଲେ, ସେ ଆପଣଙ୍କୁ ପ୍ରୁଭ୍ କରି ଦେଖେଇବେ ସେ କେତେ ଭଲ ବୋଲି। ନିଜ ଘର ଲୋକେ ଆଜି ଆପଣଙ୍କୁ କିଛି କର୍ତ୍ତବ୍ୟର କଥା ବା ନିଜର ଦାୟିତ୍ୱର କଥା କହିବେ। ଆଜି ଆପଣଙ୍କର ମନ ପ୍ରେମ ରଙ୍ଗରେ ରଙ୍ଗିତ ହେବ। ଗୀତ ଶୁଣିବାକୁ ପସନ୍ଦ କରିବେ। ଯାହା ଆପଣଙ୍କ ମନ କହୁଛି ତାହା ଆଜି ଆପଣ କରିବେ। ଆଜି ଦିନଟି ବହୁତ ହିଁ ଖୁସିରେ କଟିବ। ନିଜ ଜୀବନସାଥୀ ସହ ଭଲ ଦିନଟି କଟିବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜିର ଆପଣଙ୍କର ମହା ଉପାୟଟି ହେଉଛି ମହାମୃତ୍ୟୁଞ୍ଜୟ ଗାଧୋଇ ସାରିଲା ପରେ ଠାକୁରଙ୍କ ଘରେ ବସି 11 ଥର ଜପ କରନ୍ତୁ। ଦିନଟି ବହୁତ ହିଁ ଶୁଭରେ କଟିବ। ମକର ରାଶି, ଆଜି ନିଜର ଦେହ ଉପରେ ଅଧିକ କେୟାର ନେବେ, ମାନେ ନିଜକୁ ସଜେଇବାରେ ହିଁ ସମୟ ଯିବ। ନିଶା ଦ୍ରବ୍ୟରୁ ଦୂରେ ରୁହନ୍ତୁ। ବହୁତ ଖୁସିରେ କଟିବ ଆଜି। ନିଜ ଜୀବନସାଥୀ ଠାରୁ ବହୁତ ଖୁସି ପାଇବେ। ଲଭ୍ ଲାଇଫରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। କାର୍ଯ୍ୟକ୍ଷେତ୍ରରେ କେହି ଜଣେ ଆପଣଙ୍କ ଉପରେ ଉଚ୍ଚ ପଦବୀଙ୍କ ପାଖରେ କମ୍ପ୍ଲେନ୍ ମଧ୍ୟ କରିପାରନ୍ତି। ଘରର ବାତାବରଣ ଭଲ କରିବା, ଘରେ କିଛି ନୂଆ କାମ ଆରମ୍ଭ କରିବାର କଥା ମଧ୍ୟ ଉଠିପାରେ। ଯାତ୍ରାର ଯୋଗ ମଧ୍ୟ ଅଛି ବା ପ୍ଲାନ୍ ମଧ୍ୟ କରିପାରନ୍ତି ଯାତ୍ରା କରିବା ପାଇଁ। ନିଜ ସନ୍ତାନର ଭବିଷ୍ୟତକୁ ନେଇ ମନରେ ଟିକେ ଚିନ୍ତା ରହିବ। ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ନୀଳ। ଆଜିର ମହା ଉପାୟଟି ହେଉଛି ଗୁରୁଜନମାନଙ୍କର ସେବା କରନ୍ତୁ, ତାଙ୍କ କଥା ବୁଝନ୍ତୁ, ବହୁତ ହିଁ ଦିନଟି ଶୁଭରେ କଟିବ। କୁମ୍ଭ ରାଶି, ନୂଆ ସଦସ୍ୟଙ୍କର ଆଗମନ ହେବ। ଭାବିଥିବା କଥା ପୂରା ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିଛି ଟଙ୍କା ସଞ୍ଚୟ କରି ରଖିବେ। ଅନ୍ୟ କାହାର କଥାରେ ପଡ଼ି ବା ଅନ୍ୟ କାହାର କଟୁ କଥାରେ ପଡ଼ି ବିନା ମତଲବରେ ଘରେ କଳହ ସୃଷ୍ଟି ହୋଇପାରେ, ମାନେ ସେଇ କଥା ଆପଣ ଘରେ ସେୟାର କରିବେ ଯେଉଁଦ୍ୱାରା କଳହ ସୃଷ୍ଟି ହୋଇପାରେ। ନିଜର ବୁଦ୍ଧି ଓ ଜ୍ଞାନ ଦ୍ୱାରା ବିଜନେସରେ ବହୁତ ଉନ୍ନତି କରିବେ ଆଜି ଆପଣ। ବିଦ୍ୟାର୍ଥୀଙ୍କ ପାଇଁ ଏକ ଭଲ ସୁଯୋଗ ଆସିବ। ଆଖପାଖ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ରହିବ, ଭଲ ବୁଝାମଣା ରହିବ। ବିବାହ ପ୍ରସ୍ତାବ ଆପଣଙ୍କର ଠିକ୍ ହେଇପାରେ। ଘରେ କିଛି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି କଳା। ଆଜି ଆପଣଙ୍କର ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ସେଇ ଜାଗାରେ ହିଁ ସୂର୍ଯ୍ୟଙ୍କ ସାମ୍ନାରେ ହିଁ ହନୁମାନ ଚାଳିଶା ଥରୁଟିଏ ହେଲେ ପଢ଼ନ୍ତୁ। ଦିନଟି ବହୁତ ହିଁ ଶୁଭରେ କଟିବ। ମୀନ ରାଶି, ବୃଥା ଭ୍ରମଣ କରିବେ, ସେହି ଭ୍ରମଣ ଦ୍ୱାରା କୌଣସି ପ୍ରକାର ଲାଭ ହେବ ନାହିଁ। ପରିବାର କଥା ଚିନ୍ତାରେ ଲାଗି ରହିବ। ଭାଇ ଭଉଣୀର ସପୋର୍ଟ ଆପଣ ନିଶ୍ଚିତ ଭାବରେ ପାଇବେ। କାହା ସହିତ ଯଦି କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇଯାଇଥିଲା, ତାହା ଆଜି ସମାପ୍ତ ହେବ। ଦୂର ଯାତ୍ରାର ଯୋଗ ଅଛି। କାହା ସହିତ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ବହୁତ ଦିନରୁ ଧରି କିମ୍ବା ବର୍ଷ ବର୍ଷ ଧରି, ତାହା ସମାପ୍ତ ହେବ ଯଦି ଆପଣ ଚେଷ୍ଟା କରିବେ। ଆଜି କେବଳ ଅଧିକରୁ ଅଧିକ ଧାର୍ମିକ ପୁସ୍ତକ ପଢ଼ିବାରେ ମନ ଲାଗିବ ଏବଂ ମନ୍ଦିରକୁ ଯିବା ଆସିବାରେ ମନ ଲାଗିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗଟି ହେଉଛି ଗୋଲାପୀ। ଆଜି ଯଦି କୌଣସି ମନ୍ଦିର ଯାଆନ୍ତି ତ ନିଶ୍ଚିତ ଭାବରେ ମନ୍ଦିରର ହୁଣ୍ଡିରେ ମାନେ ଦାନ ବକ୍ସରେ କିଛି ଟଙ୍କା ଦାନ କରିକି ଆସନ୍ତୁ। ଦିନଟି ବହୁତ ହିଁ ଶୁଭରେ କଟିବ। ଚାଲନ୍ତୁ ଏବେ ଆମେ ଜାଣିବା ନିଜର ଦୋକାନକୁ ନେଇ ଯେଉଁ ସମସ୍ୟା ଉପୁଜୁଥିଲା, ଆର୍ଥିକ ସମସ୍ୟା, ଏକ ଉପାୟ ବତେଇବି, ଯାହା ଆପଣ ନିଜ ଏହି ଉପାୟ ଯଦି କରି ଆସିବେ, ନିଜର ବିଜନେସ୍ ଭଲରେ ଚାଲିବ ଏବଂ ବିଜନେସ୍କୁ ନେଇ ଯେଉଁ ଗୁପ୍ତ ଶତ୍ରୁ ଥିଲେ ତାହା ମଧ୍ୟ ଦୂର ହେବ, ଆର୍ଥିକ ସମସ୍ୟା ଦୂର ହେବ ଏବଂ କଷ୍ଟମର ମଧ୍ୟ ଆସିବେ, ନିଶ୍ଚିତ ଭାବରେ ସାମାନ ବିକ୍ରି ମଧ୍ୟ ହେବ। ଏହି ଉପାୟ ହନୁମାନଙ୍କ ସହ ଜଡ଼ିତ। ଏହି ଉପାୟ ଏହା ଆପଣ କୌଣସି ଏକ ମଙ୍ଗଳବାର ଦିନଠୁ ମଧ୍ୟ ଆରମ୍ଭ କରିପାରିବେ, କିନ୍ତୁ ମନେ ରଖନ୍ତୁ ଶୁକ୍ଳପକ୍ଷ ଥିବା ନିହାତି ଜରୁରୀ। ଶୁକ୍ଳପକ୍ଷର ମଙ୍ଗଳବାର ଦିନଠାରୁ ଯଦି ଏହିସବୁ ଉପାୟ ଆରମ୍ଭ କରିବେ ତ ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ଆପଣ ନିଜ ବିଜନେସରେ ଦେଖିବାକୁ ପାଇବେ। ନିଜ ରୋଜଗାର ଭଲ କରିବା ପାଇଁ ମନ୍ଦିରରେ ବସି 11ଟା ମଙ୍ଗଳବାର ଆପଣଙ୍କୁ ଏହା କରିବାକୁ ପଡ଼ିବ। 11ଟା ମଙ୍ଗଳବାର ସୁନ୍ଦରକାଣ୍ଡ ପଢ଼ନ୍ତୁ। ଏହା ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ଆରମ୍ଭ କରନ୍ତୁ। ସୁନ୍ଦରକାଣ୍ଡ ନିଶ୍ଚିତ ଭାବରେ ଠାକୁରଙ୍କ ସାମ୍ନାରେ, ହନୁମାନ ଭଗବାନଙ୍କ ସାମ୍ନାରେ ବସି 11ଟା ମଙ୍ଗଳବାର ଯାଏଁ ମନ୍ଦିର ଯିବେ ଏବଂ ସୁନ୍ଦରକାଣ୍ଡ ନିଶ୍ଚିତ ଭାବରେ ପଢ଼ିବେ, ଆପଣଙ୍କ ବିଜନେସ୍ ଭଲରେ ଚାଲିବ। ନମ୍ବର 2, ହନୁମାନଙ୍କର ବାନା ବା ତାଙ୍କ ଚରଣରେ ରଖାଯାଇଥିବା କପଡ଼ା ପକେଟ୍ ବା ପର୍ସ ରଖି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଯିବା ଜାଗାରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଯଦି ଇଣ୍ଟରଭ୍ୟୁ ଦେବାର ଅଛି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ହନୁମାନ ମନ୍ଦିର ଯିବେ। ହନୁମାନଙ୍କର ବାନା ଯଦି ପୁରୁଣା ବାନା ଯଦି ରଖିଛନ୍ତି, ପୂଜାରୀଙ୍କୁ ଆପଣ ଯଦି କହିବେ ସେ ଦେବେ। ସେହି ବାନା କିମ୍ବା ତାଙ୍କ ଚରଣରେ ରଖାଯାଇଥିବା କିଛି କପଡ଼ା ଆଣି ଯଦି ଆପଣ ନିଜ ପର୍ସରେ ରଖି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦେବାକୁ ଯିବେ ତ ନିଶ୍ଚିତ ଭାବରେ ସଫଳତା ପାଇବେ, ଏକ୍ଜାମ୍ରେ ପାସ୍ ହେବେ, ଚାକିରିର ମଧ୍ୟ ଯୋଗ ବନିବ। ନମ୍ବର 3, ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପଢ଼ନ୍ତୁ। ଗାଧୋଇ ସାରିଲା ପରେ ମନ୍ଦିର ଯାଆନ୍ତୁ, ତାଙ୍କୁ ଲବଙ୍ଗର ମାଳ 108ଟା ମାଳ, ଲବଙ୍ଗ 108ଟା ମାଳ ଗୁନ୍ଥି ହନୁମାନଙ୍କୁ ପିନ୍ଧାନ୍ତୁ ଏବଂ ତାଙ୍କ ସାମ୍ନାରେ ବସି ହନୁମାନ ଚାଳିଶା ପଢ଼ନ୍ତୁ। ଚାକିରି ଯେଉଁ ହେଉନାହିଁ, ଚାକିରିକୁ ନେଇ ଯେଉଁ ସମସ୍ୟା ଉପୁଜୁଥିଲା ତାହା ଦୂର ହେବ, ନିଶ୍ଚିତ ଭାବରେ ଆପଣ ଚାକିରିଟିଏ ପାଇବେ। ଏହା ରହିଲା ହନୁମାନଙ୍କ ସହ ଜଡ଼ିତ ଉପାୟ। ବିଜନେସ୍ ମଧ୍ୟ ଭଲ ଚାଲିବ, ଜବ୍ ମଧ୍ୟ ଲାଗିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।